ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ଉତ୍ସାହ, ପ୍ରେରଣା, ସାହାଯ୍ୟ ଅନୁଭବ କରିବେ। ମହିଳାମାନେ ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 5ଟି ଲାଲ ମନ୍ଦାର ଫୁଲ ଗ୍ରାମ ଦେବୀଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ନିଜ ଜୀବନ ସାଥୀର ପ୍ରେରଣା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାଜନୀତି କ୍ଷେତ୍ରରେ ଥିଲେ ନିଜ ନିଜ କ୍ଷେତ୍ରରେ ସମ୍ମାନିତ ତଥା ପ୍ରଶଂସିତ ହେବେ। ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରି ମାନସିକ ଶାନ୍ତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଧଳା ରଙ୍ଗର ରୁମାଲଟି ଆଜି ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ମିଥୁନ ରାଶି। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ, ବିଶୃଙ୍ଖଳା ଦେଖା ଦେଇପାରେ। ହଠାତ୍ ଶାରୀରିକ ଅସୁସ୍ଥତା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ, ତେଣୁ ଜଗି ରଖି ଚଳନ୍ତୁ। ବ୍ୟବସାୟ ବାଣିଜ୍ୟରେ ସେତେଟା ଲାଭ ମିଳିବ ନାହିଁ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ 7ଟି ତୁଳସୀ ମଞ୍ଜରୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶି। କୌଣସି କ୍ଷେତ୍ରରେ ଠକାମିରେ ପଡ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଶରୀରର କୌଣସି ଅଙ୍ଗରେ ପୀଡ଼ା ଅନୁଭବ କରିପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କ ପାଖରେ କିଛି କଞ୍ଚା କ୍ଷୀର ଓ 5ଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ଏବେ ଜାଣିବା ସିଂହ ରାଶି। ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ମାନ ସମ୍ମାନ ପ୍ରାପ୍ତି ହେବ। ମହିଳାମାନେ ଘରେ ବାହାରେ ପ୍ରଶଂସନୀୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ, ଯାହାଫଳରେ ମନରେ ସ୍ଥିରତା ଆସିବ। ଉଚ୍ଚ କର୍ମକର୍ତ୍ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଶିକ୍ଷାରେ ଅଗ୍ରଗତି କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ଦୁବ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି। ଆଜି ସାମାନ୍ୟ ଘଟଣାକୁ ନେଇ ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ନିଜର ଲୋକମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିପାରନ୍ତି। ପ୍ରତ୍ୟେକଟି ସ୍ଥାନରେ ନିନ୍ଦିତ, ଅପମାନିତ, ଅସୁରକ୍ଷିତ ହେବାର ସମ୍ଭାବନା ରହିଛି। ତେଣୁ ଜଗି ରଖି ଭାବି ଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି ଅରୁଆ ଭାତ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସାହିତ୍ୟ, କଳା, ସାଙ୍ଗଠନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ପୂର୍ବାପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 3ଟି ଡାଳିମ୍ବ ଆଜି ହନୁମାନଙ୍କ ପାଖରେ ଚଢ଼ାନ୍ତୁ। ଏବେ ଜାଣିବା ଧନୁରାଶି। ଆଜି ନିଜସ୍ୱ ଯୋଜନା ମୁତାବକ କାର୍ଯ୍ୟ କରି ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟଟିକୁ ଆଜି ସମ୍ପୂର୍ଣ୍ଣ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ଏବେ ଜାଣିବା ମକର ରାଶି। ଆଜି ସନ୍ତାନ ସନ୍ତତିମାନଙ୍କର ବିଶୃଙ୍ଖଳିତ ବ୍ୟବହାରରେ କ୍ଷୁବ୍ଧ ହୋଇପାରନ୍ତି। କୌଣସି ଖାଦ୍ୟର ଅନିୟମିତ ହେତୁ ଶରୀର ଅସୁସ୍ଥ ହୋଇପଡ଼ିଯାଇପାରେ, ତେଣୁ ଜଗି ରଖି ଚଳନ୍ତୁ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିବେ, ସେମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 21ଟି ରାଶି ଲଡ଼ୁ ମା କାଳୀଙ୍କ ପାଖରେ ଭୋଗ ଲାଗି କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କୁ ଅର୍ଥ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଛି। ଉତ୍ତମ ବ୍ୟବହାର, ମଧୁର କଥା ଦ୍ୱାରା ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଛାତ୍ରଛାତ୍ରୀମାନେ ଆଶାନଜନକ ଶୁଭ ଫଳ ପାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମୟୂର ଚନ୍ଦ୍ରିକାଟିଏ ନିଜ ପାଖରେ ରଖନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଗୃହକୁ କୌଣସି ସୌକିନୀ ଦ୍ରବ୍ୟ କ୍ରୟ କରି ଆଣିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ପାଇବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହିତ ନୂତନ ସ୍ଥାନ ଭ୍ରମଣର ସୁଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ବୁନ୍ଦି ଲଡ଼ୁ 7 ଜଣ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏ ଥିଲା ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ।